ଆପଣ ଦୁବାଇ ବୁଲି ଯିବାକୁ ଭାବୁଛନ୍ତି କି? ଟିକେ ରହିଯାଆନ୍ତୁ, ଆମେ ରିପୋର୍ଟ ୟା ଉପରେ ନଜର ପକେଇବା କି ଏବେ ଅସୁବିଧା କ'ଣ ଦୁବାଇ ଯିବାକୁ ନେଇକି। ଆପଣଙ୍କର ଛୋଟ ଭୁଲ ଆପଣଙ୍କୁ ବଡ଼ ହଇରାଣ କରିପାରେ ଓ ଭିସା ବି ନ ମିଳିପାରେ। ପ୍ରତିବର୍ଷ ଭାରତରୁ ଲକ୍ଷ ଲକ୍ଷ ଲୋକ ଦୁବାଇକୁ ଯାଆନ୍ତି ଏବଂ ନିୟରେଷ୍ଟ ଡେଷ୍ଟିନେସନ, ଲୋକଙ୍କର ଅନେକ ଡ୍ରିମ୍ ଡେଷ୍ଟିନେସନ ଦୁବାଇ ବି ଥାଏ। 2023ରେ ଭାରତରୁ 6 ନିୟୁତରୁ ଅଧିକ ପର୍ଯ୍ୟଟକ ଦୁବାଇ ଗସ୍ତ କରିଥିଲେ। ଇତି ଭିତରେ ଦୁବାଇରୁ ଆସୁଥିବା ବହୁ ସଂଖ୍ୟକ ଭାରତୀୟ ପର୍ଯ୍ୟଟକଙ୍କୁ ୟୁଏଇ ଭିସା ଦେବାକୁ ମନା କରିଦେଇଛି ବୋଲି ଏକ ରିପୋର୍ଟରେ ଦାବି କରାଯାଇଛି। ଭିସା ପ୍ରତ୍ୟାଖ୍ୟାନ ହାର ବଢ଼ିବାରେ ଲାଗିଛି ଏବଂ ଏ 5ରୁ 6 ପ୍ରତିଶତକୁ ଏ ହାର ବଢ଼ିଛି। ଫଳରେ ବିମାନ ଓ ହୋଟେଲ ବୁକିଂ ନ ପାଇ ପର୍ଯ୍ୟଟକମାନେ ହଜାର ହଜାର ସଂଖ୍ୟାରେ ଟଙ୍କା ହରାଉଛନ୍ତି। ଏଭଳି ପରିସ୍ଥିତିରେ ଆସନ୍ତୁ ଜାଣିବା କାହିଁକି ଏଭଳି ଘଟୁଛି। କାରଣ ଦୁବାଇ ଯେଉଁ କଟକଣା ଲଗାଇଛି, ସେ କଟକଣା ପାଇଁ ଆପଣମାନଙ୍କୁ ହୁଏତ ହଟହଟା ହେବାକୁ ପଡ଼ିପାରେ ବା ହଇରାଣ ହେବାକୁ ପଡ଼ିପାରେ। କାରଣ ଆଗରୁ କିଛି ମାତ୍ରାରେ ଦୁବାଇ ଯିବା ଏତେ କଷ୍ଟ ନଥିଲା, ସହଜ ଥିଲା। କିନ୍ତୁ ଏବେ ଇଏ ଟିକେ କଷ୍ଟକର ହେଇପଡ଼ିଛି, କାରଣ ଅନେକ କଟକଣା ଦୁବାଇ ତରଫରୁ ଲଗାଯାଇଛି, ଯେଉଁଥିପାଇଁ ହୁଏତ ଏତେଟା ସହଜ ହେବ ନାହିଁ। ଏବଂ ଆଗକୁ ନୂଆବର୍ଷ ବି ରହିଛି, ଅନେକ ପ୍ଲାନିଂ ବି କରୁଛନ୍ତି ଦୁବାଇ ଯିବା ପାଇଁ। କିନ୍ତୁ ଏ ରିପୋର୍ଟ ଉପରେ ପ୍ରଥମେ ନଜର ପକାଇବା ଦରକାର କି କ'ଣ ଅସୁବିଧା ରହିଛି, ଏବେ କାହିଁକି ଏତେ ଭିସାକୁ ଫେରାଯାଉଛି ଏବଂ ଏ ସଂଖ୍ୟା ଏବେ ବଢ଼ିବାରେ ଲାଗିଛି। ଆଗରୁ ୟୁଏଇ ଭିସା ପାଇଁ ସମସ୍ୟା ନଥିଲା, ଆଗରୁ 99% ଭିସାକୁ ଅନୁମୋଦନ ମିଳୁଥିଲା ଏବଂ ଏବେ କିନ୍ତୁ ସମସ୍ୟାଟି ଉପୁଜିଛି ଏବଂ ଜାତୀୟ ଗଣମାଧ୍ୟମରେ ୟାକୁ ନେଇକି ବଡ଼ ଖୁଲାସା କରାଯାଇଛି କି କ'ଣ ଅସୁବିଧା ରହିଛି, କୋଉଥିପାଇଁ ଦୁବାଇ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ଭିସା ଆବେଦନକୁ ରଦ୍ଦ କରୁଛି। ଏ ସମ୍ପର୍କରେ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଲା ପରେ ଚିନ୍ତା ବଢ଼ିଛି। 100ଟି ଆବେଦନ ଭିତରୁ ଅତି କମ୍ରେ 5-6ଟି ଆବେଦନ ଖାରଜ କରିଛି ୟୁଏଇ। କିନ୍ତୁ କାହିଁକି ଖାରଜ କରାଯାଉଛି ଆବେଦନ? ହୋଟେଲ ଓ ଏୟାରଲାଇନ୍ସ ରିଜର୍ଭେସନ ପୈଠ କରିସାରିଥିବା ଯାତ୍ରୀମାନେ କ୍ଷତି ସହୁଛନ୍ତି। ୟୁଏଇ ନିକଟରେ ଦୁବାଇ ପାଇଁ ପର୍ଯ୍ୟଟକ ଭିସା ଆବେଦନ ପାଇଁ କଠୋର ନିୟମ କରିଛି। ନିୟମରେ କିଛିଟା ପରିବର୍ତ୍ତନ ବି କରାଯାଇଛି। ଏ କାରଣରୁ ଭିସା ପ୍ରତ୍ୟାଖ୍ୟାନ ହାର ବଢ଼ି ଚାଲିଛି। ଯେଉଁ ନିୟମ ଗୁଡ଼ିକ ରହିଛି, ନୂଆ ନିୟମ ଅନୁଯାୟୀ ଯାତ୍ରୀଙ୍କୁ ରିଟର୍ଣ୍ଣ ଟିକେଟର କପି ଇମିଗ୍ରେସନ ୱେବସାଇଟ୍ରେ ଆପଣମାନଙ୍କୁ ଦେବାକୁ ପଡ଼ିବ, ତାପରେ ଯାଇକି ଆପଣ ଯାଇପାରିବେ। ହୋଟେଲ ସଂରକ୍ଷଣ ବିଲ୍ ଦେଖାଇବା ଏବେ ଜରୁରୀ କରିଦେଇଛନ୍ତି ୟୁଏଇ ସରକାର। ଦୁବାଇରେ କୌଣସି ପରିବାର ସଦସ୍ୟଙ୍କ ଘରେ ରହିବାକୁ ଯୋଜନା କରୁଛନ୍ତି କି? ଯଦି ସେମିତି କରୁଛନ୍ତି, ତାହେଲେ ପରିବାର ଲୋକଙ୍କୁ ମଧ୍ୟ ସେମାନଙ୍କ ଭିସା, ଏମିରେଟ୍ସ ଆଇଡି ଦେଖାଇବାକୁ ପଡ଼ିବ। ଏସବୁ କଟକଣା ଯଦି ଆପଣ ମାନୁଛନ୍ତି, ତାହେଲେ ଅସୁବିଧା ନାହିଁ। ପର୍ଯ୍ୟଟକଙ୍କ ପାଖରେ ଦୁବାଇ ବୁଲିବା ପାଇଁ ମଧ୍ୟ ପର୍ଯ୍ୟାପ୍ତ ଅର୍ଥ ରହିବା ଆବଶ୍ୟକ। ସ୍ୱାଭାବିକ କଥା, ଆପଣ ଯେତେବେଳେ ବୁଲିବାକୁ ଯାଉଛନ୍ତି, ଏ କଟକଣା ଆପଣଙ୍କୁ ମାନିବାକୁ ପଡ଼ିବ। ଏଥିପାଇଁ ପର୍ଯ୍ୟଟକଙ୍କୁ ବ୍ୟାଙ୍କ ଷ୍ଟେଟମେଣ୍ଟ କିମ୍ବା ସ୍ପନ୍ସରସିପ୍ ଲେଟର ଦେଖାଇବାକୁ ପଡ଼ିବ। କାହା ଜରିଆରେ ଆପଣ ଯାଉଛନ୍ତି, ଆପଣଙ୍କୁ କେହି ପଠାଉଛନ୍ତି ନା ଆପଣ ନିଜ ଖର୍ଚ୍ଚରେ ଯାଉଛନ୍ତି। ଯଦି 2 ମାସ ପାଇଁ ଦୁବାଇ ଯିବେ, ତେବେ ଆପଣଙ୍କ କ୍ରେଡିଟ୍ କିମ୍ବା ଡେବିଟ୍ ଆକାଉଣ୍ଟରେ 1,14,000ରୁ ଅଧିକ ଟଙ୍କା ଆବଶ୍ୟକ ବା 1.14 ଲାଖ ଟଙ୍କା ନିହାତି ଦରକାର କ୍ରେଡିଟ୍ ଡେବିଟ୍ କାର୍ଡ଼ରେ। ତାହେଲେ ଯାଇକି ଆପଣ ଏଇ ଯଦି କଟକଣା ମାନୁଛନ୍ତି, ଆପଣ ଯଦି କୌଣସି ସମ୍ପର୍କୀୟଙ୍କ ଘରେ ରହିବାକୁ ଚାହୁଁଛନ୍ତି, ତାଙ୍କର ଆଇଡି, ଆପଣଙ୍କର ଆଇଡି ଏବଂ ରିଟର୍ଣ୍ଣ ଟିକେଟ୍, ଏଥିସହିତ ଆକାଉଣ୍ଟସ୍ ଡିଟେଲ୍ସ, ଏସବୁ କିଛି ଆପଣଙ୍କୁ ଦାଖଲ କଲେ ହିଁ ଯାଇକି ଆପଣ ଦୁବାଇ ଯାଇପାରିବେ। ଅର୍ଥାତ୍ ଏବେ ସରକାର କ'ଣ କରୁଛନ୍ତି ନା 100ରୁ ନିହାତି 6-7 ଜଣଙ୍କର ଆବେଦନକୁ ଖାରଜ କରୁଛନ୍ତି, ଭିସାକୁ ଖାରଜ କରୁଛନ୍ତି, ଏସବୁ କାରଣ ଦର୍ଶାଇ, ଯାହାକି ବଡ଼ କାରଣ ସାଜିଛି, ଯେଉଁଥିପାଇଁ ଭାରତୀୟମାନେ ଏବେ ଦୁବାଇ ଯିବା ଟିକେ କଷ୍ଟକର ହେଇପଡ଼ିଛି। ଯଦି ଆପଣ ଏସବୁ ପ୍ରତି ଧ୍ୟାନ ଦେବେ, ତାହେଲେ ଯିବା ହୁଏତ ସମ୍ଭବ ହେଇପାରେ।